ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3ର କ୍ୱେଶ୍ଚନ୍ ନମ୍ବର 7ର ଅବଶିଷ୍ଟ ଅଙ୍କ ଓ ତା'ର ପରବର୍ତ୍ତୀ ଅଙ୍କ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ। ଏହା ସହିତ ପିଲାମାନେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲାମାନେ, ଆସ କ୍ୱେଶ୍ଚନ୍ ନମ୍ବର 7ର ଆଇଭି। ତ ପିଲାମାନେ, ଆସ କ୍ୱେଶ୍ଚନ୍ ନମ୍ବର 7ର ଆଇଭି। ପିଲାମାନେ, x cube minus 14 x square plus 37 x minus 26କୁ ଆମେ ଭାଗ କରିବା ଏକ୍ସ ମାଇନସ୍ 2 ଦ୍ୱାରା। ତେଣୁ ପିଲାମାନେ ଦେଖ, x cube minus 14 x square plus 37 x minus 26କୁ ଭାଗ କରିବା ଆମେ ଏକ୍ସ ମାଇନସ୍ 2 ଦ୍ୱାରା। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ଏଗୁଡ଼ିକ ସଜା ହେଇକି ରହିଛି। ତେଣୁ ପିଲାମାନେ, ପ୍ରଥମେ ଭାଜକର ପ୍ରଥମ ପଦରେ ଆମେ କେତେ ଗୁଣିଲେ ଭାଜ୍ୟର ପ୍ରଥମ ପଦ ସହିତ ସମାନ ହେବ? ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ହେବ। ତେଣୁ ପିଲା, ଭାଗଫଳରେ ଲେଖିଲେ ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ ହେଲା ଏକ୍ସ କ୍ୟୁବ୍। ଏକ୍ସ ସ୍କୋୟାରକୁ ମାଇନସ୍ 2ରେ ଗୁଣିଲେ ହେଲା ମାଇନସ୍ 2 ଏକ୍ସ ସ୍କୋୟାର। ବର୍ତ୍ତମାନ ପିଲା ବିୟୋଗ କରିବା। ଏଟା ହେଲା ମାଇନସ୍, ଏଟା ହେଲା ପ୍ଲସ୍। ତେଣୁ ପିଲା, ଏଠି ରହିବ କେତେ? Minus 12 x square plus 37 x। ବୁଝିପାରିଲେ ପିଲା? ବର୍ତ୍ତମାନ ଏକ୍ସରେ କେତେ ଗୁଣିଲେ ମାଇନସ୍ 12 ଏକ୍ସ ସ୍କୋୟାର ହେବ? ତେଣୁ ଏକ୍ସରେ ପ୍ରଥମେ ଲେଖ, ମାଇନସ୍ ଗୁଣିବାକୁ ପଡ଼ିବ, କାରଣ ଏଠି ଅଛି ପ୍ଲସ୍। ଦୁଇରେ ଏଠି 12 ଗୁଣିବାକୁ ପଡ଼ିବ, କାରଣ ଏକ୍ସର ସହଗ ଅଛି 1 ଏବଂ ଏକ୍ସରେ ଏକ୍ସ ଗୁଣିଲେ ହେବ ଏକ୍ସ ସ୍କୋୟାର। ତେଣୁ ଲେଖିଲେ ଏକ୍ସ ସ୍କୋୟାର। ତେଣୁ କେତେ ହେଲା? Minus 12 x square। Minus 12 x ସ୍କୋୟାରକୁ ଆମେ ଗୁଣିଲେ x, sorry, minus 12 x। Minus 12 ଏକ୍ସକୁ ଆମେ ଗୁଣିଲେ ଏକ୍ସ ସହିତ ହେଲା ମାଇନସ୍ 12 ଏକ୍ସ ସ୍କୋୟାର। ମାଇନସ୍ 12 ଏକ୍ସକୁ ଆମେ ମାଇନସ୍ 2 ସହିତ ଗୁଣିଲେ ହେବ ମାଇନସ୍ ମାଇନସ୍ ପ୍ଲସ୍, 12 ଦୁନେ 24 ଏକ୍ସ। ବର୍ତ୍ତମାନ ପିଲା, ଏକୁ କ'ଣ କରିବା? ବିୟୋଗ କରିବା। ତେଣୁ ଚିହ୍ନ ବଦଳିଯିବ। ଏଠି ହେଲା ପ୍ଲସ୍, ଏଠି ହେଲା ମାଇନସ୍। ତେଣୁ ପିଲା, minus 12 x square plus 12 x square କଟିଗଲା। ଏଠି ପିଲା କେତେ ରହିଲା? 37 ଏକ୍ସରୁ ମାଇନସ୍ 24 ଏକ୍ସକୁ ବିୟୋଗ କରିବା। ତେଣୁ ରହିଲା 3 13 ଏକ୍ସ। ବୁଝିପାରିଲେ କି ପିଲା? ଏଠି ରହିଲା ମାଇନସ୍ 26। ବୁଝିପାରିଲେ କି? ବର୍ତ୍ତମାନ ଏକ୍ସରେ ପିଲା କେତେ ଗୁଣରେ ହେବ 13 ଏକ୍ସ? ନିଶ୍ଚିତ ଭାବରେ ପ୍ଲସ୍ 13। ବର୍ତ୍ତମାନ ପ୍ଲସ୍ 13କୁ ଏକ୍ସରେ ଗୁଣ ହେଲା 13 ଏକ୍ସ। ବର୍ତ୍ତମାନ ପ୍ଲସ୍ 13କୁ ମାଇନସ୍ 2ରେ ଗୁଣିଲେ ହେଲା ମାଇନସ୍ 26। ବୁଝିପାରିଲେ ପିଲା? ବର୍ତ୍ତମାନ ବିୟୋଗ କରିବା, ମାଇନସ୍ ପ୍ଲସ୍। ବର୍ତ୍ତମାନ ପିଲା କଟିଗଲା, ରହିଲା 0। ତେଣୁ ପିଲାମାନେ, ଆମକୁ କହିଛି ଭାଗଫଳ ଓ ଭାଗଶେଷ ନିରୂପଣ କର। ତେଣୁ ପିଲାମାନେ, ଏଠି ଭାଗଫଳ କେତେ ହେଲା? X square minus 12 x plus 13 ଓ ଭାଗ ଶେଷ ରହିଲା ପିଲା 0। ବୁଝିପାରିଲେ କି? ଅର୍ଥାତ୍ ଏଇ ଭାଜ୍ୟଟି ଭାଜକ ଦ୍ୱାରା ବିଭାଜ୍ୟ। ସେହିପରି ପିଲା ଆସ ଭି। ବର୍ତ୍ତମାନ ପିଲା ଆସ question number V। T cube minus 6 t square plus 11 t minus 6କୁ ଆମେ ଭାଗ କରିବା t square minus 5 t plus 6 ଦ୍ୱାରା। ତେଣୁ ପିଲା ଆସ, t cube minus 6 t square plus 11 t minus 6କୁ ଭାଗ କରିବା t square minus 5 t plus 6 ଦ୍ୱାରା। ତେଣୁ ପିଲାମାନେ, ପ୍ରଥମେ ଟି ସ୍କୋୟାରରେ କେତେ ଗୁଣରେ ଟି କ୍ୟୁବ୍ ହେବ? ଟି। ବର୍ତ୍ତମାନ ପିଲା, ଟିକୁ ଟି ସ୍କୋୟାର ଗୁଣିଲେ ହେଲା ଟି କ୍ୟୁବ୍। ଟିକୁ ମାଇନସ୍ 5 ଟି ସହିତ ଗୁଣିଲେ 5 ଟି ସ୍କୋୟାର। ଟିକୁ ପ୍ଲସ୍ 6 ସହିତ ଗୁଣିଲେ ହେଲା ପିଲା 6 ଟି। ବର୍ତ୍ତମାନ ପିଲା ବିୟୋଗ କରିବା। ବିୟୋଗ କଲେ ଏଟା ହେଲା ମାଇନସ୍, ଏଟା ହେଲା ପ୍ଲସ୍, ଏଟା ହେଲା ମାଇନସ୍। ବର୍ତ୍ତମାନ ପିଲା, t cube minus t cube କଟିଗଲା। ଏଠି ଅଛି ମାଇନସ୍ 6 ଟି ସ୍କୋୟାର, ଏଠି ଅଛି ପ୍ଲସ୍ 5 ଟି ସ୍କୋୟାର। ତେଣୁ ପିଲା ରହିଲା କେତେ? ମାଇନସ୍ ଟି ସ୍କୋୟାର। ଏଠି ପିଲା ଅଛି 11 ଟି, ଏଠି ଅଛି ମାଇନସ୍ 6 ଟି, ତ ରହିଲା ପ୍ଲସ୍ 5 ଟି। ଓହ୍ଲେଇଲା ପିଲା ମାଇନସ୍ 6। ବର୍ତ୍ତମାନ ଟି ସ୍କୋୟାରରେ କେତେ ଗୁଣିଲେ ହେବ ମାଇନସ୍ ଟି ସ୍କୋୟାର? ନିଶ୍ଚିତ ଭାବରେ ପିଲା ମାଇନସ୍ 1। ମାଇନସ୍ 1କୁ ଟି ସ୍କୋୟାର ଗୁଣିଲେ ହେଲା ମାଇନସ୍ ଟି ସ୍କୋୟାର। ମାଇନସ୍ 1କୁ ମାଇନସ୍ 5 ଟିରେ ଗୁଣିଲେ ହେଲା ପିଲା ପ୍ଲସ୍ 5 ଟି। ମାଇନସ୍ 1କୁ ପ୍ଲସ୍ 6 ସହିତ ଗୁଣିଲେ ହେଲା ପିଲା ମାଇନସ୍ 6। ବର୍ତ୍ତମାନ ପିଲା ବିୟୋଗ କରିଦିଅ, ଚିହ୍ନ ପରିବର୍ତ୍ତନ ହେଇଯିବ ବିୟୋଗ କଲେ। ବର୍ତ୍ତମାନ ପିଲା ଦେଖ, ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଗଲା। ବର୍ତ୍ତମାନ ପିଲା ଏ ସବୁ କଟିଗଲା, ତେଣୁ ରହିଲା 0। ବୁଝିପାରିଲେ କି? ତେଣୁ ପିଲା, ଏଠି ଭାଗଫଳ ପିଲା କେତେ ହେଲା? ଟି ମାଇନସ୍ 1। ଭାଗ ଶେଷ ପିଲା ହେଲା 0। ବୁଝିପାରିଲେ? ବର୍ତ୍ତମାନ ପିଲା ଆସ question number VI। Question number VI ପିଲା ଦେଖ, 8 a square minus 34 a b plus 21 b ସ୍କୋୟାରକୁ ଆମେ ଭାଗ କରିବା 4 a plus 3 b ଦ୍ୱାରା।
ତେଣୁ ପିଲାମାନେ ଦେଖ, 8 a square minus 34 ab plus 21 b ସ୍କୋୟାରକୁ ଭାଗ କରିବା 4a plus 3b ଦ୍ୱାରା। ତେଣୁ ପିଲାମାନେ ଦେଖ କିପରି ଭାଗ କରୁଛନ୍ତି। ଭାଜକର ପ୍ରଥମ ପଦ ଦେଖ, 4a ଅଛି, ଭାଜ୍ୟର ପ୍ରଥମ ପଦ ଅଛି 8 ଏ ସ୍କୋୟାର। ତେଣୁ 4 ଏରେ କେତେ ଗୁଣ ହେବ 8 ଏ ସ୍କୋୟାର? ନିଶ୍ଚିତ ଭାବରେ 2a। 2 ଏକୁ 4 ଏରେ ଗୁଣିଲେ ହେଲା 8 ଏ ସ୍କୋୟାର। 2 ଏକୁ ପ୍ଲସ୍ 3 ବିରେ ଗୁଣିଲେ ହେଲା ପିଲା ପ୍ଲସ୍ 6 ଏ ବି। ବର୍ତ୍ତମାନ ପିଲା ବିୟୋଗ କଲେ, ବର୍ତ୍ତମାନ ଦେଖ, ପ୍ରଥମ ପଦଟି କଟିଗଲା। ତେଣୁ ଏଠି ଅଛି ମାଇନସ୍ 34 ଏ ବି, ଏଟା ହେଲା ମାଇନସ୍ 6 ଏ ବି, ଯେ ହେଲା ପିଲା minus 40 ab plus 21 b square। ବୁଝିପାରିଲେ କି ପିଲା? ବର୍ତ୍ତମାନ 4 ଏରେ କେତେ ଗୁଣିଲେ ମାଇନସ୍ 40 ଏ ବି ହେବ? ନିଶ୍ଚିତ ଭାବରେ ଏଠି ଅଛି ପ୍ଲସ୍, ତେଣୁ ଗୁଣିବା ଆଗେ ମାଇନସ୍। 4ରେ କେତେ ଗୁଣିଲେ ହେବ 40? ନିଶ୍ଚିତ ଭାବରେ ହେବ 10। ଏ ଅଛି, ଏଠି ଅଛି ଏ ବି, ତେଣୁ ଆଉ ଗୋଟେ ବି ଗୁଣିବାକୁ ପଡ଼ିବ। ତେଣୁ ପିଲାମାନେ, ମାଇନସ୍ 10 ବିକୁ 4 ଏରେ ଗୁଣିଲେ ହେବ ମାଇନସ୍ 40 ଏ ବି। ତେଣୁ ମାଇନସ୍ 10 ବିକୁ ଭାଜକର ପ୍ରତ୍ୟେକ ପଦରେ ଗୁଣିବା। Plus minus minus 40 ab, minus plus ହେଲା ମାଇନସ୍, 10କୁ 3ରେ ଗୁଣିଲେ ହେଲା 30, ବିକୁ ବିରେ ଗୁଣିଲେ ହେଲା ବି ସ୍କୋୟାର। ତ ଏବେ ପିଲା ଚିହ୍ନର ପରିବର୍ତ୍ତନ କରିବା। ବର୍ତ୍ତମାନ ପିଲା ଦେଖ, minus 40 ab plus 40 ab କଟିଗଲା। ତେବେ ଏଠି କେତେ ରହିଲା? ଏଟା ହେଲା ପ୍ଲସ୍ 30 ବି ସ୍କୋୟାର, ଏଟା ହେଉଛି 21 ବି ସ୍କୋୟାର। ତେଣୁ ହେଲା ପିଲା ପ୍ଲସ୍ 51 ବି ସ୍କୋୟାର। ତେଣୁ ପିଲାମାନେ, ଏଠି ଭାଗଫଳ 2a minus 10b, ଭାଗ ଶେଷ ପିଲା କେତେ ରହିଲା? 51 ବି ସ୍କୋୟାର। ତେଣୁ ପିଲାମାନେ ଭଲ ଭାବରେ ଦେଖ, ଏଠି ଭାଜ୍ୟଟି ଭାଜକ ଦ୍ୱାରା ବିଭାଜିତ ନୁହେଁ, ତେଣୁ ଭାଗ ଶେଷ ରହୁଛି 51 ବି ସ୍କୋୟାର। ବୁଝିପାରିଲେ ପିଲା? ପିଲା, ଏବେ ଆସ କ୍ୱେଶ୍ଚନ୍ ନମ୍ବର VII। ବର୍ତ୍ତମାନ ପିଲା ଦେଖ, 7 ନମ୍ବର କ୍ୱେଶ୍ଚନ୍ର VII, 16x y square minus 21 x square y plus 9 x cube minus 4 y cube କୁ ଆମେ ଭାଗ କରିବା ଏକ୍ସ ମାଇନସ୍ ୱାଇ ଦ୍ୱାରା। ତେଣୁ ପିଲାମାନେ, ଏହା ବହୁତ ଇମ୍ପୋର୍ଟାଣ୍ଟ ଭାଗକ୍ରିୟାଟେ, ଭଲ ଭାବରେ ଦେଖ। ଏଠି ପିଲାମାନେ ଦେଖ, ଭାଜ୍ୟରେ ଥିବା ବୀଜଗାଣିତିକ ରାଶିଟି ସଜାଯାଇ ନାହିଁ। ଏହାକୁ ଘାତ ଅନୁସାରେ ପ୍ରଥମେ ସଜାଇବା। ପ୍ରଥମ ପିଲା ଜାଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ବୀଜଗାଣିତ ରାଶିକୁ କିପରି ଘାତ ଅନୁସାରେ ସଜାଇବା। ପ୍ରଥମେ ପିଲା, ଗୋଟିଏ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତରୁ ଆରମ୍ଭ କରି କ୍ରମ ଅନୁଯାୟୀ କମି କମିଯିବ ଏବଂ ଦ୍ୱିତୀୟ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତଟି ଏହାର ଶେଷ ପଦରେ ରହିବ। ଏହିପରି ଭାବରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶଟିକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ସଜାଇଥାଏ। ତେଣୁ ପିଲାମାନେ ଦେଖ, ଆମେ କିପରି ସଜାଉଛନ୍ତି। ପ୍ରଥମେ ପିଲା, ଆମେ ଏକ୍ସର ଘାତକୁ ଆଗ ରଖିବା। ତେଣୁ ପିଲା ଲେଖିବା 9 ଏକ୍ସ କ୍ୟୁବ୍। ତାପରେ ପିଲା, ଏକ୍ସର ସ୍କୋୟାର ପଦଟିକୁ ତାପରେ ରଖିବା, ମାଇନସ୍ 21 ଏକ୍ସ ସ୍କୋୟାର ୱାଇ। ତାପରେ ପିଲା, ଏକ୍ସର ଏକ ଘାତି ପଦଟାକୁ ତାପରେ ରଖିବା, ପ୍ଲସ୍ 16 ଏକ୍ସ ୱାଇ। ଏବେ ପିଲା, ଆଉ ରହିଲା କେଉଁ ପଦଟି? ମାଇନସ୍ 4 ୱାଇ କ୍ୟୁବ୍। ବୁଝିପାରିଲେ ପିଲା? ଦେଖ, ଏକ୍ସର ଘାତଟି କମି କମିକା ଯାଇଛି, ୱାଇର ଘାତଟି ବଢ଼ି ବଢ଼ିକା ଯାଇଛି। ପିଲାମାନେ ଭଲ ଭାବରେ ଦେଖ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶକୁ ଆମେ କିପରି ଭାବରେ ସଜେଇଛନ୍ତି। ଏକ୍ସର କ୍ୟୁବ୍ ସ୍କୋୟାର ଏକ୍ସ, ତାପରେ ୱାଇ ଆରମ୍ଭ ହୋଇଛି ଏଠି, ୱାଇର ଘାତ 1, ୱାଇର ଘାତ 2, ୱାଇର ଘାତ 3। ବର୍ତ୍ତମାନ ପିଲା ଦେଖ, ଆମେ ଏକୁ ଭାଗ କରିବା ଏକ୍ସ ମାଇନସ୍ ୱାଇ ଦ୍ୱାରା। ତେଣୁ ପ୍ରଥମ ନିୟମ ହେଉଛି, ଭାଜକର ପ୍ରଥମ ପଦକୁ ଭାଜ୍ୟର ପ୍ରଥମ ପଦ ସହିତ ସମାନ କରିବା ପାଇଁ କେତେ ଗୁଣିଲେ ଏହା ଭାଜ୍ୟର ପ୍ରଥମ ପଦ ସହିତ ସମାନ ହେବ? ତେଣୁ ପିଲାମାନେ ଦେଖ, ଏକ୍ସରେ ପ୍ରଥମେ ଆମେ 9 ଗୁଣିବା ଏବଂ ଏକ୍ସରେ ଏକ୍ସ ସ୍କୋୟାର ଗୁଣିବା। ତେଣୁ ହେଲା ପିଲା କେତେ? 9 x square। 9 x ସ୍କୋୟାରକୁ ଏକ୍ସରେ ଗୁଣିଲେ ହେଲା ପିଲା 9 ଏକ୍ସ କ୍ୟୁବ୍। ବର୍ତ୍ତମାନ 9 ଏକ୍ସ ସ୍କୋୟାରକୁ ମାଇନସ୍ ୱାଇରେ ଗୁଣିଲେ ହେଲା ପିଲା 9 ଏକ୍ସ ସ୍କୋୟାର ୱାଇ। ବର୍ତ୍ତମାନ ପିଲା, ଏହାକୁ ବିୟୋଗ କରିବା, ମାଇନସ୍, ଏଟା ହେଇଗଲା ପ୍ଲସ୍। ତେଣୁ ପିଲା, ଏଠି କଟିଗଲା। ତେଣୁ ଏଠି ରହିଛି ମାଇନସ୍ 21 ଏକ୍ସ ସ୍କୋୟାର ୱାଇ, ଏଠି ରହିଛି ପ୍ଲସ୍ 9 ଏକ୍ସ ସ୍କୋୟାର ୱାଇ। ତେଣୁ ପିଲା କେତେ ରହିଲା? ମାଇନସ୍ 12 ଏକ୍ସ ସ୍କୋୟାର ୱାଇ। ବର୍ତ୍ତମାନ ପିଲା ଓହ୍ଲେଇଲା 16 ଏକ୍ସ ୱାଇ ସ୍କୋୟାର। ତେଣୁ ପିଲା, ଭାଜକର ପ୍ରଥମ ପଦକୁ ଭାଜ୍ୟର ଏଇ ପ୍ରଥମ ପଦ ସହିତ ସମାନ କରିବା ପାଇଁ କେତେ ଗୁଣିବାକୁ ପଡ଼ିବ? ପ୍ରଥମେ ଆମକୁ ମାଇନସ୍ ଗୁଣିବାକୁ ପଡ଼ିବ, ତାପରେ ପିଲା 12 ଗୁଣିବାକୁ ପଡ଼ିବ। ଏଠି ଅଛି ଏକ୍ସ, ତେଣୁ ଆଉ ଗୋଟିଏ ଏକ୍ସ ଗୁଣିବାକୁ ପଡ଼ିବ, ୱାଇ ଗୁଣିବାକୁ ପଡ଼ିବ। ତେଣୁ ପିଲାମାନେ, ମାଇନସ୍ 12 ଏକ୍ସ ୱାଇକୁ ଏକ୍ସ ସହିତ ଗୁଣିଲେ ହେବ ମାଇନସ୍ 12 ଏକ୍ସ ସ୍କୋୟାର ୱାଇ। ତେଣୁ ପିଲା ଗୁଣିଦେଲେ ମାଇନସ୍ 12 ଏକ୍ସ ସ୍କୋୟାର ୱାଇ ବର୍ତ୍ତମାନ ମାଇନସ୍ 12 ଏକ୍ସ ୱାଇକୁ ମାଇନସ୍ ୱାଇ ସହିତ ଗୁଣିବା, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 12 ଏକ୍ସ ୱାଇ ସ୍କୋୟାର। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ବିୟୋଗ କରିବା। ଏଟା ହେଇଗଲା ପିଲା ପ୍ଲସ୍, ଏଟା ହେଇଗଲା ପିଲା ମାଇନସ୍। ବର୍ତ୍ତମାନ ଏଇ ପଦଟି କଟିଗଲା। ବର୍ତ୍ତମାନ ପିଲା 16ରୁ 12 ଗଲେ ରହିଲା କେତେ? 4 ଏକ୍ସ ୱାଇ ସ୍କୋୟାର। ବର୍ତ୍ତମାନ ଅଛି ମାଇନସ୍ ଫୋର୍ ୱାଇ କ୍ୟୁବ୍। ବର୍ତ୍ତମାନ ପିଲା ଭାଜକର ପ୍ରଥମ ପଦରେ କେତେ ଗୁଣିଲେ ହେବ ଏହା ଫୋର୍ ଏକ୍ସ ୱାଇ ସ୍କୋୟାର? ନିଶ୍ଚିତ ଭାବରେ ପିଲା ପ୍ଲସ୍ ଚାରି ୱାଇ ସ୍କୋୟାର, କାରଣ ଏଠି ଏକ୍ସ ଅଛି, ତେଣୁ plus four y square। Plus four y ସ୍କୋୟାରକୁ ଏକ୍ସର ଗୁଣିଲେ ହେଲା plus four x y square। Plus four y ସ୍କୋୟାରକୁ minus ୱାଇର ଗୁଣିଲେ ହେଲା ମାଇନସ୍ ଫୋର୍ ୱାଇ କ୍ୟୁବ୍। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ବିୟୋଗ କରିବା। ମାଇନସ୍, ଏଟା ହେଲା ପ୍ଲସ୍। ବର୍ତ୍ତମାନ ପିଲା କଟିଗଲା ସବୁ, ତେଣୁ ରହିଗଲା କେତେ? ଜିରୋ। ତାହେଲେ ପିଲା ଏଠି ଭାଗଫଳ କେତେ ହେଲା? 9 x square minus 12 x y plus four y square। ଭାଗ ଶେଷ ପିଲା କେତେ ହେଲା? ଭାଗ ଶେଷ ପିଲା ହେଲା କେତେ? ଜିରୋ। ଅତଏବ ଏଇ ଭାଜ୍ୟଟି ଏଇ ଭାଜକ ଦ୍ୱାରା ବିଭାଜିତ। ବୁଝିପାରିଲେ କି ପିଲା? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର VIII। ବର୍ତ୍ତମାନ ପିଲା ଦେଖ question number VIII, x four plus x square y square plus y ଫୋର୍କୁ ଆମେ ଭାଗ କରିବା x square minus x y plus y square। ତେଣୁ ପିଲାମାନେ ଭଲ ଭାବରେ ଧ୍ୟାନ ଦେଇ ଦେଖ। ମୁଁ ତୁମକୁ ୟା ପୂର୍ବ ଭିଡ଼ିଓରେ କହିଛି, ଯଦି ପିଲା ଭାଜ୍ୟରେ ଘାତ ଗୁଡ଼ିକ କ୍ରମ ଅନୁସାରେ ନଥାଏ, ଯେଉଁ ଘାତଟି ନଥିବ ତା ପାଇଁ ଜାଗା ଛାଡ଼ିବା। ଏଠି ପିଲା ଦେଖ, ଏକ୍ସର ଫୋର୍ ଘାତ ଅଛି, କିନ୍ତୁ ଏଠି ଏକ୍ସର କ୍ୟୁ ଘାତ ନାହିଁ। ଏଠି ପିଲା ସେହିପରି ଦେଖ, ୱାଇର ସ୍କୋୟାର ଅଛି, ଏଠି ୱାଇର କ୍ୟୁ ନାହିଁ, ୱାଇର ଫୋର୍ ଅଛି। ତେଣୁ ପିଲା ଯେଉଁ ପଦ ଗୁଡ଼ିକ ନାହିଁ ସେମାନଙ୍କ ପାଇଁ ଆମେ ଜାଗା ଛାଡ଼ିବା, ଯାହାଫଳରେ କି ଆମକୁ ଭାଗକ୍ରିୟା କରିବା ପାଇଁ ସହଜ ହେବ। ତେଣୁ ପିଲାମାନେ ଦେଖ, ଆମେ ଲେଖିଲେ ଏକ୍ସ ଫୋର୍, ଆମେ ଜାଗା ଛାଡ଼ିଲେ plus x square y square plus y four। ତେଣୁ ପିଲାମାନେ ଆମେ ଏଠି କ୍ୟୁ ପଦ ପାଇଁ ଜାଗା ଛାଡ଼ିଦେଲେ। ତେଣୁ ପିଲାମାନେ ଦେଖ, ବର୍ତ୍ତମାନ ଭାଜକରେ କିଏ ଅଛି? X square minus x y plus y square। ବର୍ତ୍ତମାନ ପିଲା ଆମେ ଭାଗକ୍ରିୟା କରିବା। ତେଣୁ ପ୍ରଥମେ ଦେଖ, ଆମେ ଏକ୍ସ ସ୍କୋୟାରରେ କେତେ ଗୁଣିଲେ ଏକ୍ସ ଫୋର୍ ହେବ? ନିଶ୍ଚିତ ଭାବରେ ଏକ୍ସ ସ୍କୋୟାର। ତେଣୁ ଏକ୍ସ ସ୍କୋୟାରକୁ ଭାଜକର ପ୍ରତ୍ୟେକ ପଦ ସହିତ ଗୁଣି ଦିଅ, ହେଲା ଏକ୍ସ ଫୋର୍। ଏକ୍ସ ସ୍କୋୟାରକୁ ମାଇନସ୍ ଏକ୍ସ ୱାଇ ସହିତ ଗୁଣିଲେ କେତେ ହେଲା? Minus X cube Y. ବର୍ତ୍ତମାନ ଏକ୍ସ ସ୍କୋୟାରକୁ ୱାଇ ସ୍କୋୟାର ସହିତ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର ୱାଇ ସ୍କୋୟାର। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଏଟା ହେଇଗଲା ପିଲା ମାଇନସ୍, ଏଟା ହେଇଗଲା ପିଲା ପ୍ଲସ୍, ଏଟା ହେଇଗଲା ପିଲା ମାଇନସ୍। ବର୍ତ୍ତମାନ ପିଲା ଦେଖ, x four minus x four କଟିଗଲା, ଓହ୍ଲେଇଲା କେତେ? ଏକ୍ସ କ୍ୟୁବ୍ ୱାଇ, କାହିଁକିନା ଏଟା ଅଛି ପ୍ଲସ୍। ବର୍ତ୍ତମାନ ପିଲା ଦେଖ, plus x square y square minus x square y square କଟିଗଲା, ତେଣୁ ଓହ୍ଲେଇଲା ପିଲା କେତେ? ୱାଇ ଫୋର୍। ବୁଝିପାରିଲେ କି? ବର୍ତ୍ତମାନ ପିଲା ଦେଖ, ଏକ୍ସ ସ୍କୋୟାରରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ୱାଇ ହେବ? ଏକ୍ସ ସ୍କୋୟାରରେ ନିଶ୍ଚିତ ଭାବରେ ପ୍ଲସ୍ ଏକ୍ସ ଆଉ ୱାଇ ଗୁଣିଲେ ହେବ ଏକ୍ସ କ୍ୟୁବ୍ ୱାଇ। ତେଣୁ ପିଲା ଏକ୍ସ ୱାଇକୁ ଆମେ ଏକ୍ସ ସ୍କୋୟାର ଗୁଣିବା, ହେଲା ଏକ୍ସ କ୍ୟୁବ୍ ୱାଇ। ଏକ୍ସ ୱାଇକୁ ମାଇନସ୍ ଏକ୍ସ ୱାଇରେ ଗୁଣିଲେ ହେଲା ପିଲା କିଏ? Minus x square y square। ବର୍ତ୍ତମାନ ପିଲା ଏକ୍ସ ୱାଇକୁ ଆମେ ପ୍ଲସ୍ ୱାଇ ସ୍କୋୟାର ସହିତ ଗୁଣିବା, କେତେ ହେବ ପିଲା? ଏକ୍ସ ୱାଇ କ୍ୟୁବ୍। ବର୍ତ୍ତମାନ ପିଲା ଦେଖ, ବିୟୋଗ କରିଦେବା। ଏଟା ହେଲା ମାଇନସ୍, ଏଟା ହେଲା ପ୍ଲସ୍, ଏଟା ହେଲା ମାଇନସ୍। ବର୍ତ୍ତମାନ ପିଲା ଓହ୍ଲେଇଲା କେତେ? ବର୍ତ୍ତମାନ ଦେଖ, ଏଟା କଟିଯିବ। ବର୍ତ୍ତମାନ ଓହ୍ଲେଇଲା କିଏ? X square y square minus x y cube, ଓହ୍ଲେଇଲା ପିଲା ପ୍ଲସ୍ ୱାଇ ଫୋର୍। ବର୍ତ୍ତମାନ ପିଲା ଦେଖ, ଏକ୍ସ ସ୍କୋୟାରରେ କେତେ ଗୁଣିଲେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେବ? ନିଶ୍ଚିତ ଭାବରେ ୱାଇ ସ୍କୋୟାର। ତେଣୁ ଲେଖିଦିଅ ପିଲା ପ୍ଲସ୍ ୱାଇ ସ୍କୋୟାର। ୱାଇ ସ୍କୋୟାରକୁ ଏକ୍ସ ସ୍କୋୟାର ଗୁଣିଲେ ହେଲା ଏକ୍ସ ସ୍କୋୟାର ୱାଇ ସ୍କୋୟାର। ବର୍ତ୍ତମାନ ୱାଇ ସ୍କୋୟାରକୁ ମାଇନସ୍ ଏକ୍ସ ୱାଇରେ ଗୁଣିଲେ ହେଲା minus x y cube। Y ସ୍କୋୟାରକୁ plus Y square ଗୁଣିଲେ ହେଲା ପ୍ଲସ୍ ୱାଇ ଫୋର୍। ବର୍ତ୍ତମାନ ପିଲା ଏ ହେଲା ମାଇନସ୍, ଏ ହେଲା ପ୍ଲସ୍, ଏ ହେଲା ମାଇନସ୍। ବର୍ତ୍ତମାନ ଦେଖ ପିଲା, ଏ ଦୁଇଟି ପଦ କଟିଗଲେ ପୁରା। ବର୍ତ୍ତମାନ ରହିଲା କେତେ? ଜିରୋ। ରହିଲା କେତେ ପିଲା? ଜିରୋ। ବର୍ତ୍ତମାନ ଏଠାରେ ଭାଗ ଫଳ ଯେ ପିଲା କିଏ ହେଲା? X square plus x y plus y square। ଭାଗ ଶେଷ ଯେ ପିଲା କେତେ ହେଲା? ଜିରୋ। ଅର୍ଥାତ୍ ଏଇ ଭାଜ୍ୟଟି ଏଇ ଭାଜକ ଦ୍ୱାରା ବିଭାଜିତ। ତେଣୁ ପିଲାମାନେ, ଏଇ ଥିଲା ତୁମର ଭାଗକ୍ରିୟାର ସମ୍ପୂର୍ଣ୍ଣ କ୍ୱେଶ୍ଚନର ସମାଧାନ। ଯଦି ପିଲା ତୁମକୁ ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ।
ଯାହାଫଳରେ କି ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହାପରେ ପିଲା ଆସ କ୍ୱେଶ୍ଚନ୍ ନମ୍ବର 8। ବହୁତ ସହଜ, ଭଲ ଭାବରେ ଦେଖ। କ୍ୱେଶ୍ଚନ୍ ନମ୍ବର 8ରେ ପିଲା ଦେଖ, ଦେଇଛି ପି ଏକ୍ସ ଦେଇଛି 3 x cube minus 6 x square plus 2, q x ଗୋଟେ ପଲିନୋମିଆଲ ଦେଇଛି 2 x square minus 5 x plus 1। ତେ ପିଲା ଆମକୁ ଦେଇଛି 2 p x minus 5 q ଏକ୍ସର ମାନ ସ୍ଥିର କରିବା ପାଇଁ। ସେହିପରି ପିଲା ସେକେଣ୍ଡ ଆଇରେ ଦେଇଛି 4 p x plus 3 q ଏକ୍ସର ମାନ ସ୍ଥିର କରିବା ପାଇଁ। ତେଣୁ ପିଲାମାନେ ଆସ। ତେଣୁ ପିଲା ପି ଏକ୍ସ ଦେଇଛି ଏତିକି, କ୍ୟୁ ଏକ୍ସ ଦେଇଛି ଏତିକି, ଆମକୁ ଆଇରେ ଦେଇଛି 2 ପି ଏକ୍ସ ରୁ ବିୟୋଗ କରିବା 5 କ୍ୟୁ ଏକ୍ସ। ତେଣୁ ପିଲା 2 ଇଣ୍ଟୁ ପି ଏକ୍ସର ମୂଲ୍ୟ କେତେ ଦେଇଛି? 3 x cube minus 6 x square plus 2 minus 5 q x ଯିଏ ପିଲା କେତେ ଦେଇଛି? 2 x square minus 5 x plus 1। ତ ପିଲାମାନେ ଆଗର ଗୁଣନ କରିଦିଅ। ଦୁଇରେ ତିନି ଗୁଣିଲେ ହେଲା 6 ଏକ୍ସ କ୍ୟୁବ୍, ଏଠି ଅଛି plus minus minus, 12 x square, plus plus plus, ଦୁଇ ଦୁନେ ଚାରି। ଏଠି ପିଲା ଗୁଣି ଦିଅ, minus 10 x square, minus minus plus, ପାଞ୍ଚ ପଞ୍ଚା 25 ଏକ୍ସ, ମାଇନସ୍ ପ୍ଲସ୍ ମାଇନସ୍ ପାଞ୍ଚ। ବୁଝିପାରିଲେ? ଏବେ ପିଲା ସଦୃଶ ପଦକୁ ଏକାଠି କରିଦିଅ। 6 x cube minus 12 x square, ତା ପାଖକୁ ନେଇ ଆସ 10 x square plus 25 x plus 4 minus 5। ବର୍ତ୍ତମାନ ପିଲା ଯୋଗ କରିଦିଅ। 6 x cube minus 12 x square minus 10 x square ହେଲା minus 22 x square plus 25 x minus 1। ବୁଝିପାରିଲେ ପିଲା? ସେହିପରି ପିଲା ଆସ ସେକେଣ୍ଡ I. ସେହିପରି ପିଲା କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ଆଇରେ ଦେଇଛି 4 p x plus 3 q x ର ମାନ ନିର୍ଣ୍ଣୟ କରିବା। ତେଣୁ ପିଲା ଆସ, 4 ପି ଏକ୍ସଟି ପିଲା କେତେ? 3 x cube minus 6 x square plus 2 plus 3 2 x square minus 5 x plus 1। ବୁଝିପାରିଲେ ପିଲା? ଚାରିକି ଗୁଣି ଦିଅ। ଚାରି ତିରି 12 ଏକ୍ସ କ୍ୟୁବ୍ ମାଇନସ୍ ଛଅ ଛଅ 24 ଏକ୍ସ ସ୍କୋୟାର, ଚାରି ଦୁନେ ଆଠ, ପ୍ଲସ୍ ତିନି ଦୁନେ 6 ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ, ତିନି କି ଏକରେ ଗୁଣିଲେ ପ୍ଲସ୍ ତିନି। ବର୍ତ୍ତମାନ ପିଲା ସଦୃଶ ପଦକୁ ଏକାଠି କରିଦିଅ। 12 x cube minus 24 x square plus 6 x square minus 15 x plus 8 plus 3। ବର୍ତ୍ତମାନ ପିଲା ମିଶାଇ ଦିଅ। 12 ଏକ୍ସ କ୍ୟୁବ୍ ମାଇନସ୍ 24ରେ ପ୍ଲସ୍ ସିକ୍ସ ମିଶାଇଲେ କେତେ ହେବ? ମାଇନସ୍ 18 ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ, ଆଠ ତିନି ପିଲା 11। ବର୍ତ୍ତମାନ ପିଲା 4 p x plus 3 q ଏକ୍ସର ମାନ ହେଲା ପିଲା ଏତିକି। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ ପିଲା ଦେଖ, ଯଦି ପି ଏକ୍ସଟି ଏତିକି, କ୍ୟୁ ଏକ୍ସଟି ଏତିକି, ଆର୍ ଏକ୍ସଟି ଏତିକି ହୁଏ, ତେବେ ଦର୍ଶାଅ ଯେ p x into q x equal to q x into p x। ଅର୍ଥାତ୍ ଗୁଣନ ପ୍ରକ୍ରିୟାର ଏହି ପଲିନୋମିଆଲ ଗୁଡ଼ିକର କ୍ରମ ବିନିମୟ ନିୟମକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ସେହିପରି ପିଲା ସେକେଣ୍ଡ ଆଇରେ ଦେଇଛି p x into q x plus r x equal to p x into q x plus p x into r x। ଅର୍ଥାତ୍ ପଲିନୋମିଆଲର ବଣ୍ଟନ ନିୟମକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ପିଲା ଆସ, ତେବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର 9। ପ୍ରଥମ ପିଲା କ୍ୱେଶ୍ଚନ୍ ନମ୍ବର 9ର I LHS। LHS ପିଲା ଦେଇଛି ପି ଏକ୍ସ ଇଣ୍ଟୁ କ୍ୟୁ ଏକ୍ସ। ତେଣୁ ପିଲା ପି ଏକ୍ସ ଯେ କେତେ? 2 x cube plus 3 x plus 5 ସହିତ ଆମେ ଗୁଣନ କରିବା କାହାକୁ? କ୍ୟୁ ଏକ୍ସକୁ, ଅର୍ଥାତ୍ x square plus 4 x plus 1। ତେଣୁ ପିଲାମାନେ ଗୁଣନ ପ୍ରକ୍ରିୟା ବଣ୍ଟନ ନିୟମ ପାଳନ କରେ। ତେଣୁ ଟୁ ଏକ୍ସ କ୍ୟୁବ୍ ସହିତ ଗୁଣିବା x square plus 4 x plus 1କୁ, ପ୍ଲସ୍ ଥ୍ରୀ ଏକ୍ସ ସହିତ ଗୁଣିବା x square plus 4 x plus 1କୁ। ସେହିପରି ପିଲା ପ୍ଲସ୍ ଫାଇଭ୍ ସହିତ ଗୁଣିବା x square plus 4 x plus 1କୁ। ଠିକ୍ ଅଛି ପିଲା? ବର୍ତ୍ତମାନ ପିଲା ଦେଖ, ଟୁ ଏକ୍ସ କ୍ୟୁବ୍ ସହିତ ଏକ୍ସ ସ୍କୋୟାର ଗୁଣିଲେ କେତେ ପିଲା ହେବ? ଟୁ ଏକ୍ସ କ୍ୟୁବ୍କୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ଫାଇଭ୍ ହେବ, କାରଣ ଗୁଣନ ବେଳେ ଘାତ ମିଶିଯାଏ ଅଜ୍ଞାତ ରାଶିର। ସେହିପରି ପିଲା ପ୍ଲସ୍ ପ୍ଲସ୍ ପ୍ଲସ୍, ଚାରି ଦୁନେ ଆଠ, ଏକ୍ସ କ୍ୟୁବ୍ରେ ଏକ୍ସ ଗୁଣିଲେ ହେବ ଏକ୍ସ ଫୋର୍। ସେହିପରି ପିଲା plus plus plus, two x କ୍ୟୁବ୍ରେ ଏକୁ ଗୁଣିଲେ ହେବ ଟୁ ଏକ୍ସ କ୍ୟୁବ୍। ସେହିପରି ପିଲା ପ୍ଲସ୍ ଥ୍ରୀ ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ହେଲା ଥ୍ରୀ ଏକ୍ସ କ୍ୟୁବ୍, ଥ୍ରୀ ଏକ୍ସରେ ଫୋର୍ ଏକ୍ସ ଗୁଣିଲେ ହେଲା 12 ଏକ୍ସ ସ୍କୋୟାର, ଥ୍ରୀ ଏକ୍ସରେ ପ୍ଲସ୍ ଏକୁ ଗୁଣିଲେ ହେଲା ଥ୍ରୀ ଏକ୍ସ। ସେହିପରି ପିଲା ପାଞ୍ଚକୁ ଏକ୍ସ ସ୍କୋୟାର ଗୁଣିଲେ ହେଲା ଫାଇଭ୍ ଏକ୍ସ ସ୍କୋୟାର, 5କୁ ଫୋର୍ ଏକ୍ସରେ ଗୁଣିଲେ ହେଲା 5 ଚଉ 20 ଏକ୍ସ, 5କୁ ପ୍ଲସ୍ 1ରେ ଗୁଣିଲେ ହେଲା 5। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ଯୋଗ କରିଦେବା। ଏଠି ଦେଖ, ଟୁ ଏକ୍ସ ଫାଇଭ୍, ଆଉ ଫାଇଭ୍ ଘାତ ନାହିଁ, ତେଣୁ ଏଠି ଲେଖିଦେଲେ ଟୁ ଏକ୍ସ ଫାଇଭ୍ ପ୍ଲସ୍ ଏଠି ପିଲା ଦେଖ ଏଇଟ୍ ଏକ୍ସ ଫୋର୍। ତେଣୁ ପିଲା ଦେଖ, ଏଠି ଆଉ ଫୋର୍ ଘାତ ନାହିଁ, ତେଣୁ ଲେଖିଦେଲେ ଏଇଟ୍ ଏକ୍ସ ଫୋର୍। ବର୍ତ୍ତମାନ ପିଲା ଦେଖ, ପ୍ଲସ୍ ଟୁ ଏକ୍ସ କ୍ୟୁବ୍, ଏଠି ଅଛି ପ୍ଲସ୍ ଥ୍ରୀ ଏକ୍ସ କ୍ୟୁବ୍, ତାହେଲେ ରହିଲା ପିଲା କିଏ? Five X cube. ବର୍ତ୍ତମାନ ଏଠି ପିଲା ଅଛି 12 ଏକ୍ସ ସ୍କୋୟାର, ଏଠି ଅଛି ଫାଇଭ୍ ଏକ୍ସ ସ୍କୋୟାର, ତେଣୁ ପିଲା ରହିଲା 17 ଏକ୍ସ ସ୍କୋୟାର। ବର୍ତ୍ତମାନ ଏଠି ପିଲା ଅଛି ଥ୍ରୀ ଏକ୍ସ, ଏଠି ଅଛି 20 ଏକ୍ସ, ତେଣୁ ରହିଲା 23 ଏକ୍ସ ପ୍ଲସ୍ ଫାଇଭ୍ ପ୍ଲସ୍ ଫାଇଭ୍। ତେଣୁ ପିଲାମାନେ, ଏଇଟା ହେଲା LHS। ୟା ପରେ ପିଲା କ'ଣ କରିବା? RHS। ଦେଖ ପିଲା, RHSରେ ଦେଇଛି କ୍ୟୁ ଏକ୍ସ ଇଣ୍ଟୁ ପି ଏକ୍ସ। ତେଣୁ ପିଲାମାନେ, କ୍ୟୁ ଏକ୍ସ ଯେ କେତେ? X square plus four x plus one ସହିତ ଆମେ ଗୁଣନ କରିବା two x cube plus three x plus five। ଠିକ୍ ଅଛି ପିଲା? ସେହିପରି ବଣ୍ଟନ ନିୟମ, ଏକ୍ସ ସ୍କୋୟାର ସହିତ ଗୁଣିବା two x cube plus three x plus ଫାଇଭ୍କୁ। ସେହିପରି ପିଲା, ପ୍ଲସ୍ ଫୋର୍ ଏକ୍ସ ସହିତ ଗୁଣିବା two x cube plus three x plus ଫାଇଭ୍କୁ। ସେହିପରି ପିଲା, ପ୍ଲସ୍ ୱାନ୍ ସହିତ ଗୁଣିବା two x cube plus three x plus ଫାଇଭ୍କୁ। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଏକ୍ସ ସ୍କୋୟାରରେ ଟୁ ଏକ୍ସ କ୍ୟୁବ୍କୁ ଗୁଣିଲେ ଟୁ ଏକ୍ସ ଫାଇଭ୍, ଏକ୍ସ ସ୍କୋୟାରରେ ଥ୍ରୀ ଏକ୍ସ ଗୁଣିଲେ ଥ୍ରୀ ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାରରେ ପ୍ଲସ୍ ଫାଇଭ୍ ଗୁଣିଲେ ଫାଇଭ୍ ଏକ୍ସ ସ୍କୋୟାର। ସେହିପରି ପିଲା, ଫୋର୍ ଏକ୍ସରେ ଟୁ ଏକ୍ସ ଗୁଣିଲେ ହେଲା ଏଇଟ୍ ଏକ୍ସ ଫୋର୍, ଫୋର୍ ଏକ୍ସରେ ଥ୍ରୀ ଏକ୍ସ ଗୁଣିଲେ ହେଲା ପିଲା ଚାରି ତିରି 12 ଏକ୍ସ ସ୍କୋୟାର, ଫୋର୍ ଏକ୍ସରେ ପ୍ଲସ୍ ଫାଇଭ୍ ଗୁଣିଲେ ପିଲା ପାଞ୍ଚ ଚଉ 20 ଏକ୍ସ। ସେହିପରି ପିଲା, ୱାନ୍ରେ ଯାହା ଗୁଣିଲେ ସେୟା ରହିବ, ତେଣୁ ଏଠି ରହିଲା two x cube plus three x plus five। ବୁଝିପାରିଲେ? ବର୍ତ୍ତମାନ ପିଲା, ସଦୃଶ ପଦ ଗୁଡ଼ିକୁ ଯୋଗ କରିଦେବା। ଦେଖ, ଟୁ ଏକ୍ସ ଫାଇଭ୍। ବର୍ତ୍ତମାନ ପିଲା, ଏକ୍ସର ପାଞ୍ଚ ଘାତ ଆଉ କେହି ନାହାନ୍ତି, ତେଣୁ ତାର ସଦୃଶ ପଦ କେହି ନାହାନ୍ତି। ୟା ପରେ ପିଲା ଦେଖ, ଏଇଟ୍ ଏକ୍ସ ଫୋର୍ ଅଛି, plus eight x four plus three x cube, ଏଠି ଅଛି ପିଲା ଟୁ ଏକ୍ସ କ୍ୟୁବ୍, ଯିଏ ହେଲା କିଏ? Five X cube. ତାପରେ ପିଲା ସ୍କୋୟାର ଦେଖ, ଏଠି ଅଛି ଫାଇଭ୍ ଏକ୍ସ ସ୍କୋୟାର, ଏଠି ଅଛି 12 ଏକ୍ସ ସ୍କୋୟାର, ତେଣୁ ହେଲା ପିଲା 17 ଏକ୍ସ ସ୍କୋୟାର। ତାପରେ ପିଲା ଏଠି ଦେଖ 20 ଏକ୍ସ, ଏଠି ଅଛି ଥ୍ରୀ ଏକ୍ସ ପ୍ଲସ୍ 23 ଏକ୍ସ। ତାପରେ ପିଲା ରହିଛି କିଏ? ପାଞ୍ଚ। ତେଣୁ ପିଲାମାନେ ଦେଖ, LHS ଯେତିକି ବାହାରିଥିଲା, RHS ସେତିକି ବାହାରିଲା। ଅତଏବ LHS equal to RHS। ବହୁତ ସହଜ ପିଲା, ବହୁତ ସହଜ ପିଲା, କେବଳ ଗୁଣନ ପ୍ରକ୍ରିୟା ବଣ୍ଟନ ନିୟମ ବ୍ୟବହାର କରି କରିବ। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I. ତ ପିଲା ଆସ question number second I। Second ଆଇରେ ପିଲା ଦେଖ, LHS, LHSରେ ଦେଇଛି ପିଲା P x into Q x plus R x। ବର୍ତ୍ତମାନ ପିଲା, ପି ଏକ୍ସକୁ Q x plus R x ସହିତ ଗୁଣନ କରିବା। ତେଣୁ ପିଲା ଆସ, ପି ଏକ୍ସଟି ପିଲା କେତେ? Two x cube plus three x plus five into Q ଏକ୍ସଟି ପିଲା କେତେ ହେଲା? X square plus four x plus ୱାନ୍କୁ ଆମେ ଯୋଗ କରିବା ଏକ୍ସ ମାଇନସ୍ ୱାନ୍ ସହିତ। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ପ୍ରଥମେ ଆଗେ ବନ୍ଧନୀ ଭିତରେ ଥିବା ଯୋଗ ପ୍ରକ୍ରିୟାଟିକୁ ସମ୍ପୂର୍ଣ୍ଣ କରିବା, ତାପରେ ଏଇ ପଲିନୋମିଆଲ ସହିତ ଗୁଣନ କରିବା। ତେଣୁ ପିଲାମାନେ ଆସ, two x cube plus three x plus five into ବର୍ତ୍ତମାନ x square plus four x plus one plus x minus one। ତାହେଲେ ପିଲା ହେଲା କେତେ? Two x cube plus three x plus five into ଏଠି ପିଲା ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ତାହେଲେ ରହିଲା x square plus five x। ବୁଝିପାରିଲେ କି? ବର୍ତ୍ତମାନ ଏଇ ଦୁଇଟି ପଲିନୋମିଆଲକୁ ଗୁଣନ କରିବା। ତେଣୁ ଟୁ ଏକ୍ସ କ୍ୟୁବ୍ ସହିତ ଗୁଣିବା ଏକ୍ସ ସ୍କୋୟାର ପ୍ଲସ୍ ଫାଇଭ୍ ଏକ୍ସକୁ, ପ୍ଲସ୍ ଥ୍ରୀ ଏକ୍ସ ସହିତ ଗୁଣିବା ଏକ୍ସ ସ୍କୋୟାର ପ୍ଲସ୍ ଫାଇଭ୍ ଏକ୍ସକୁ, ପ୍ଲସ୍ ଫାଇଭ୍ ସହିତ ଗୁଣିବା ଏକ୍ସ ସ୍କୋୟାର ପ୍ଲସ୍ ଫାଇଭ୍ ଏକ୍ସକୁ। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଟୁ ଏକ୍ସ କ୍ୟୁବ୍ ସହିତ ଏକ୍ସ ସ୍କୋୟାରକୁ ଗୁଣିଲେ ହେବ two x to the power five। Two x cube ସହିତ ପ୍ଲସ୍ ଫାଇଭ୍ ଏକ୍ସ ଗୁଣିଲେ ହେବ କେତେ? 10 x four। ବର୍ତ୍ତମାନ ଥ୍ରୀ ଏକ୍ସକୁ ଏକ୍ସ ସ୍କୋୟାର ସହିତ ଗୁଣିଲେ କେତେ ହେବ? Three x cube। Three ଏକ୍ସକୁ plus five X ସହିତ ଗୁଣିଲେ କେତେ ହେବ? 15 ଏକ୍ସ ସ୍କୋୟାର। ବର୍ତ୍ତମାନ ପିଲା, ଫାଇଭ୍ରେ ଏକ୍ସ ସ୍କୋୟାର ଗୁଣିଲେ ହେବ plus five x square, plus ପାଞ୍ଚରେ ପାଞ୍ଚ ଗୁଣିଲେ ହେବ 25 ଏକ୍ସ।
ବୁଝିପାରିଲେ ପିଲା? ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ମିଶାଇବା। 2x5, କାରଣ ଆଉ 5 ଘାତ କେହି ନାହାନ୍ତି, ପ୍ଲସ୍ 10x4, ଆଉ ପିଲା 4 ଘାତ କେହି ନାହାନ୍ତି, ପ୍ଲସ୍ 3x cube, cube ଘାତ କେହି ନାହିଁ। ବର୍ତ୍ତମାନ 15 ଏକ୍ସ ସ୍କୋୟାର ସହିତ 5 ଏକ୍ସ ସ୍କୋୟାର ମିଶିଲେ ହେଲା ପିଲା 20 ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ। ବୁଝିପାରିଲେ ପିଲା? ଏବେ ଆସ RHS। RHSଟି ପିଲା କେତେ ଦେଇଛି? P x into q x plus p x into R x। ଠିକ୍ ଅଛି। ବର୍ତ୍ତମାନ ପିଲା, ଏଇଟା ବଣ୍ଟନ ନିୟମ। ତେଣୁ ଦେଖ, ପି ଏକ୍ସର ମୂଲ୍ୟ କେତେ ପିଲା? 2 x cube plus 3 x plus 5। Q x ପିଲା ଯେ କେତେ? X square plus 4 x plus 1 ସହିତ ଗୁଣନ କରିବା, ପ୍ଲସ୍ ପି ଏକ୍ସ ହେଲା 2 x cube plus 3 x plus 5କୁ R X ଅର୍ଥାତ୍ ଏକ୍ସ ମାଇନସ୍ 1 ସହିତ ଗୁଣନ କରିବା। ତେଣୁ ପିଲାମାନେ, ଗୁଣନ କର। 2 x cube into x square plus 4 x plus 1 plus 3x into x square plus 4x plus 1 plus 5 into x square plus 4x plus 1। ଠିକ୍ ଅଛି ପିଲା, ଏକ ବନ୍ଧନରେ ରଖିଦିଅ। ପ୍ଲସ୍ ବର୍ତ୍ତମାନ ପିଲା, ଏଟା ଗୁଣନ କର। 2 x cube into x minus 1 plus 3x into x minus 1 plus 5 into x minus 1। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, 2 ଏକ୍ସ କ୍ୟୁକୁ ଏକ୍ସ ସ୍କୋୟାର ଗୁଣ, 2 x to the power 5। 2 x କ୍ୟୁକୁ 4 ଏକ୍ସର ଗୁଣିଲେ ହେଲା 8 x 4। 2 x କ୍ୟୁକୁ ୱାନ୍ରେ ଗୁଣିଲେ ହେଲା 2 ଏକ୍ସ କ୍ୟୁ। 3 ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ ହେଲା ପ୍ଲସ୍ 3 ଏକ୍ସ କ୍ୟୁ। 3 ଏକ୍ସକୁ 4 ଏକ୍ସର ଗୁଣିଲେ ହେଲା 12 ଏକ୍ସ ସ୍କୋୟାର। 3 ଏକ୍ସକୁ ଏକରେ ଗୁଣିଲେ ହେଲା 3 ଏକ୍ସ। ବର୍ତ୍ତମାନ ପ୍ଲସ୍ 5କୁ ଏକ୍ସ ସ୍କୋୟାର ଗୁଣ ହେଲା 5 ଏକ୍ସ ସ୍କୋୟାର। ପ୍ଲସ୍ 5କୁ 4 ଏକ୍ସର ଗୁଣ ହେଲା 5 ଚଉ 20 ଏକ୍ସ। ପ୍ଲସ୍ 5କୁ ଏକର ଗୁଣିଲେ ହେଲା 5। ବର୍ତ୍ତମାନ ପିଲା, ପ୍ଲସ୍ 2 ଏକ୍ସ କ୍ୟୁକୁ ଏକ୍ସର ଗୁଣ 2 x 4। 2 x କ୍ୟୁକୁ ମାଇନସ୍ ୱାନ୍ରେ ଗୁଣିଲେ 2 ଏକ୍ସ କ୍ୟୁ। ବୁଝିପାରିଲେ? 3 ଏକ୍ସକୁ ଏକ୍ସର ଗୁଣ 3 ଏକ୍ସ ସ୍କୋୟାର। 3 ଏକ୍ସକୁ ମାଇନସ୍ ୱାନ୍ରେ ଗୁଣ ମାଇନସ୍ 3 ଏକ୍ସ। ପ୍ଲସ୍ 5କୁ ଏକ୍ସର ଗୁଣ 5 ଏକ୍ସ ମାଇନସ୍ 5। ବର୍ତ୍ତମାନ ପିଲା, ସଦୃଶ ପଦ ଗୁଡ଼ିକୁ ମିଶାଇ ଦେବା। ଏଠି ଦେଖ, ମାଇନସ୍ 5 ପ୍ଲସ୍ 5 ଅଛି, କାଟିଦେଲେ। ବର୍ତ୍ତମାନ ପିଲା ଦେଖ, 2 x 5, ସରି ପିଲା। ବର୍ତ୍ତମାନ ପିଲା ଦେଖ, ୟା ପରେ ଆସିବ କିଏ? ଫୋର୍। ଏଠି ଅଛି ପିଲା 8 ଏକ୍ସ 4, ଏଠି ଅଛି 2 ଏକ୍ସ 4। ପିଲା ହେଲା କେତେ? 10 ଏକ୍ସ 4। ତାପରେ ପିଲା କ୍ୟୁ ଆସିବ। ଏଠି ଦେଖ, 2 x cube, 3 x cube, ଆଉ ପିଲା ଅଛି ଏଠି minus 2 x cube। Minus 2 x କ୍ୟୁକୁ ଏଠି ପ୍ଲସ୍ 2 ଏକ୍ସ କ୍ୟୁ କାଟିଦିଅ, ତାହେଲେ ରହିଲା କିଏ? ପ୍ଲସ୍ 3 ଏକ୍ସ କ୍ୟୁ। ତାପରେ ପିଲା ସ୍କୋୟାର। ଏଠି ଦେଖ, 12 ଏକ୍ସ ସ୍କୋୟାର, ଏଠି ଅଛି 5 ଏକ୍ସ ସ୍କୋୟାର, ଏଠି ଅଛି 3 ଏକ୍ସ ସ୍କୋୟାର। 5 3 8, 12 8 ହେଲା 20 ଏକ୍ସ ସ୍କୋୟାର। ତେଣୁ ପିଲା ହେଲା 20 ଏକ୍ସ ସ୍କୋୟାର। ବର୍ତ୍ତମାନ ଆସିଲା ଏକ୍ସ ପଦ। ଏଠି ଦେଖ, ମାଇନସ୍ 3 ଏକ୍ସ, ଏଠି ଅଛି ପ୍ଲସ୍ 3 ଏକ୍ସ। ଏଠି ପିଲା ଅଛି 20 ଏକ୍ସ ପ୍ଲସ୍ 5 ଏକ୍ସ, ତେଣୁ ପିଲା ହେଲା 25 ଏକ୍ସ। ବୁଝିପାରିଲେ ପିଲା? ତାହେଲେ ବର୍ତ୍ତମାନ ଦେଖ ପିଲା, LHS ଯେତିକି ରହିଛି, RHS ପିଲା ଦେଖ ସେତିକି ଅଛି। ତେଣୁ ଅତଏବ LHS equal to RHS। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ ପିଲା ଦେଖ ଦେଇଛି ସରଳ କର। ତେଣୁ ପିଲାମାନେ ଦେଖ, ବହୁ ସହଜ, କେବଳ ଯୋଗ ବିୟୋଗ କରିବା। ପିଲାମାନେ, ଆଗେ ବନ୍ଧନୀ ଖୋଲିଦିଅ। ଦେଖ, x square minus 3 x plus 5 plus 2 x square minus x minus 2। ଏଠି ପିଲା ଦେଖ, ମାଇନସ୍ ଅଛି, ତେଣୁ ଏଇ ଯେଉଁ ରାଶିର ଚିହ୍ନ ପରିବର୍ତ୍ତନ ହେଇଯିବ, କାରଣ ମାଇନସ୍ଟା ଗୁଣନ ହେଇଗଲେ ସବୁ ଯେଉଁଗୁଡ଼ିକ ପ୍ଲସ୍ ଅଛି ମାଇନସ୍ ହେଇଯିବ, ମାଇନସ୍ ଅଛି ପ୍ଲସ୍ ହେଇଯିବ। ତେଣୁ ହେଲା ପିଲା minus 3 x square minus 7 x plus 3। ବର୍ତ୍ତମାନ ପିଲା, ସଦୃଶ ପଦ ଗୁଡ଼ିକ ଏକାଠି କରିଦିଅ। ପିଲା ଦେଖ, ଏଠି ଅଛି ପ୍ଲସ୍ ଏକ୍ସ ସ୍କୋୟାର, ଏଠି ଅଛି ପ୍ଲସ୍ 2 ଏକ୍ସ ସ୍କୋୟାର, ଯିଏ କେତେ ହେଲା? ପ୍ଲସ୍ 3 ଏକ୍ସ ସ୍କୋୟାର। ଏଠି ଅଛି ମାଇନସ୍ 3 ଏକ୍ସ ସ୍କୋୟାର, କଟିଗଲା ପିଲା। ଏଠି ଅଛି ପିଲା ଦେଖ ମାଇନସ୍ 3 ଏକ୍ସ, ଏଠି ପିଲା ଅଛି minus x, minus 4 x, ଏଠି ଅଛି ପିଲା ମାଇନସ୍ 7 ଏକ୍ସ, ତ ମାଇନସ୍ 11 ଏକ୍ସ। ବୁଝିପାରିଲେ କି ପିଲା? ଏଠି ଅଛି ପିଲା 4, ଏଠି ଅଛି ମାଇନସ୍ 2, ଏଠି ଅଛି ମାଇନସ୍ 3। ତେଣୁ ପିଲାମାନେ, 5 3 8, 8ରୁ 2 ଗଲେ ରହିଲା ପ୍ଲସ୍ 6। ବୁଝିପାରିଲେ କି ପିଲା? ତେଣୁ ହେଲା ମାଇନସ୍ 11 ଏକ୍ସ ପ୍ଲସ୍ 6। ବୁଝିପାରିଲେ କି ପିଲା? 10 ନମ୍ବର କ୍ୱେଶ୍ଚନ୍ ପିଲା, ସେକେଣ୍ଡ I ଦେଖ, ଏକୁ ସରଳ କରିବା। ଦେଖ, ଆଗେ ପ୍ରଥମ ପିଲା ବନ୍ଧନୀ ଖୋଲିଦେବା। ହେଲା x square minus x y plus two y square। ଏଠି ପିଲା ଦେଖ, ମାଇନସ୍ ଅଛି, ତେଣୁ ଏଇ ବୀଜଗାଣିତିକ ରାଶି ଅର୍ଥାତ୍ ଏଇ ପଲିନୋମିଆଲର ପ୍ରତ୍ୟେକ ପଦର ଚିହ୍ନ ବଦଳିଯିବ। ତେଣୁ ହେଲା minus two x square minus four x y minus three y square। ଏଠି ପିଲା ପ୍ଲସ୍ ଅଛି, ତେଣୁ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ। Four x square minus two x y minus y square। ବର୍ତ୍ତମାନ ପିଲା ସଦୃଶ ପଦକୁ ଏକାଠି କରିଦେବା। ଦେଖ, ଏକ୍ସ ସ୍କୋୟାର ଅଛି, ତା ପାଖକୁ ନେଇ ଆସ ମାଇନସ୍ ଟୁ ଏକ୍ସ ସ୍କୋୟାର, ତା ପାଖକୁ ପିଲା ଦେଖ ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର। ତାକୁ ପିଲା ଏକ୍ସ ୱାଇ ପଦକୁ ଆଣିବା, ମାଇନସ୍ ଏକ୍ସ ୱାଇ, ତାପରେ ଅଛି ମାଇନସ୍ ଫୋର୍ ଏକ୍ସ ୱାଇ, ତାପରେ ଅଛି ମାଇନସ୍ ଟୁ ଏକ୍ସ ୱାଇ। ତାପରେ ପିଲା ୱାଇ ସ୍କୋୟାର ପଦକୁ ଆଣିବା, ପ୍ଲସ୍ ଟୁ ୱାଇ ସ୍କୋୟାର, ତାପରେ ପିଲା ଅଛି ମାଇନସ୍ ଥ୍ରୀ ୱାଇ ସ୍କୋୟାର, ତାପରେ ପିଲା ଅଛି ୱାଇ ସ୍କୋୟାର। ଦେଖ, 1, 2, 3, 4, 5, 6, 7, 8, 9, 1, 2, 3, 4, 5, 6, 7, 8, 9। ପଦ ଗୁଡ଼ିକ ଗଣିଦେଲେ ଆଉ ପିଲା ପଦ ସଂଖ୍ୟା ଭୁଲ ହେବ ନାହିଁ, ନଚେତ୍ କେଉଁଠି ଛାଡ଼ି ଦେଇଥିବ। ତେଣୁ ପିଲା ସଦୃଶ ପଦକୁ ମିଶାଇ ଦିଅ। ଏଠି ପିଲା ଅଛି ଏକ୍ସ ସ୍କୋୟାର, ଏଠି ଅଛି ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର, ହେଲା ଫାଇଭ୍ ଏକ୍ସ ସ୍କୋୟାର, ତା ଦେହରୁ ଟୁ ଏକ୍ସ ସ୍କୋୟାର ପଳେଇଗଲେ ରହିଲା ଥ୍ରୀ ଏକ୍ସ ସ୍କୋୟାର। ଏଠି ପିଲା ଅଛି minus x y, minus four x y, minus two x y, ଅର୍ଥାତ୍ 1, 4, 5, 5, 2, 7, ମାଇନସ୍ ସେଭେନ୍ ଏକ୍ସ ୱାଇ। ଏଠି ପିଲା ଅଛି ଦେଖ ଟୁ ୱାଇ ସ୍କୋୟାର, ଏଠି ଅଛି minus three y square minus y square, minus three minus ଏକ ହେଲା ମାଇନସ୍ ଚାରି, ଚାରିରୁ ଦୁଇ ପଳେଇଗଲେ ରହିଲା କିଏ? ମାଇନସ୍ ଟୁ ୱାଇ ସ୍କୋୟାର। ତେଣୁ ପିଲାମାନେ, ସେକେଣ୍ଡ ଆଇର ସମାଧାନ ହେଲା ଏତିକି। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I. ଦେଖ ପିଲା, third I, a plus b plus c into a minus b plus c ରୁ a plus b minus c into a minus b minus ସିକୁ ବିୟୋଗ କରିବା। ତେଣୁ ପିଲାମାନେ ଦେଖ, ପ୍ରଥମେ ଏଇ ଦୁଇଟି ରାଶି ଗୁଣି ଦିଅ। ଏରେ ଏ ଗୁଣିଲେ ପିଲା ହେଲା ଏ ସ୍କୋୟାର, ଏରେ ମାଇନସ୍ ବି ଗୁଣିଲେ ହେଲା ଏ ବି, ଏରେ ସି ଗୁଣିଲେ ହେଲା ପିଲା ଏ ସି। ବୁଝିପାରିଲେ? ସେହିପରି ବିରେ ଏକୁ ଗୁଣ, ପ୍ରଥମ ରାଶିର ପ୍ରତ୍ୟେକ ପଦକୁ ଦ୍ୱିତୀୟ ରାଶିରେ ଗୁଣିବା। ବିରେ ଏ ଗୁଣିଲେ ହେଲା ପିଲା ଏ ବି, ବିରେ ମାଇନସ୍ ବି ଗୁଣିଲେ ହେଲା ମାଇନସ୍ ବି ସ୍କୋୟାର, ବିରେ ପ୍ଲସ୍ ସି ଗୁଣିଲେ ହେଲା ବି ସି। ସେପରି ପିଲା ସିରେ ଏ ଗୁଣିଲେ ପିଲା ହେଲା ଏ ସି, ସିରେ ମାଇନସ୍ ବି ଗୁଣିଲେ ହେଲା ମାଇନସ୍ ବି ସି, ସିରେ ସି ଗୁଣିଲେ ହେଲା ସି ସ୍କୋୟାର। ବୁଝିପାରିଲେ ପିଲା? ଏକୁ ପିଲା ବନ୍ଧନରେ ରଖିଦିଅ, ମାଇନସ୍। ସେହିପରି ଏକୁ ଗୁଣନ କର। ଏରେ ଏ ଗୁଣିଲେ ପିଲା କିଏ ହେଲା? ଏ ସ୍କୋୟାର। ଏରେ ମାଇନସ୍ ବି ଗୁଣିଲେ ମାଇନସ୍ ଏ ବି, ଏରେ ମାଇନସ୍ ସି ଗୁଣିଲେ ମାଇନସ୍ ଏ ସି। ବର୍ତ୍ତମାନ ପିଲା ବିରେ ଏକୁ ଗୁଣିଲେ ହେଲା ପ୍ଲସ୍ ପ୍ଲସ୍ ବି ଏ, ବିରେ ମାଇନସ୍ ବି ଗୁଣିଲେ ହେଲା ମାଇନସ୍ ବି ସ୍କୋୟାର, ବିରେ ମାଇନସ୍ ସି ଗୁଣିଲେ ହେଲା ମାଇନସ୍ ବି ସି। ସେହିପରି ପିଲା ମାଇନସ୍ ସିରେ ଏକୁ ଗୁଣିଲେ ହେଲା ମାଇନସ୍ ଏ ସି, ମାଇନସ୍ ସିରେ ମାଇନସ୍ ବି ଗୁଣିଲେ ହେଲା ପ୍ଲସ୍ ବି ସି, ମାଇନସ୍ ସିରେ ମାଇନସ୍ ସି ଗୁଣିଲେ ହେଲା ପ୍ଲସ୍ ସି ସ୍କୋୟାର। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲାମାନେ ଦେଖ, ଏଇ ପଦମାନଙ୍କ ଭିତରୁ କେଉଁଗୁଡ଼ିକ କଟିବ। ବର୍ତ୍ତମାନ ଦେଖ ପିଲା, ଏଟା ମାଇନସ୍ ଏ ବି ଅଛି, ପ୍ଲସ୍ ଏ ବି ଅଛି, କଟିଗଲା। ଆଉ ପିଲା ଦେଖ, ଏଠି ଅଛି minus B C, plus B C, କଟିଗଲା। ସେହିପରି ପିଲା ଏଠି ଦେଖ, ଏଠି ଅଛି ମାଇନସ୍ ଏ ବି, ଏଠି ଅଛି ପ୍ଲସ୍ ଏ ବି, କଟିଗଲା। ସେହିପରି ପିଲା ଦେଖ, ଏଠି ଅଛି ପିଲା ପ୍ଲସ୍ ବି ସି, ଏଠି ଅଛି ମାଇନସ୍ ବି ସି, କଟିଗଲା। ତ ପିଲା ଏ ପଦରେ କିଏ ରହିଲା? A square minus b square plus c square plus a c plus a c plus two a c। ସେହିପରି ପିଲା ଏ ପଦରେ କିଏ ରହିଲା? A square minus b square plus c square। ଏଠି ପିଲା ଅଛି ମାଇନସ୍ ଏ ସି, ଏଠି ଅଛି minus a c minus two a c। ବୁଝିପାରିଲେ ପିଲା? ଏବେ ପିଲା ବନ୍ଧନୀ ଖୋଲିଦିଅ। A square minus b square plus c square plus two a c। ଏଠି ପିଲା ମାଇନସ୍ ଖୋଲିଦେଲେ minus a square minus minus plus b square। ଏଠି ହେଲା ପିଲା minus c square minus minus plus two a c। ବର୍ତ୍ତମାନ ପିଲା ଦେଖ, a square plus a square minus a square କଟିଗଲା। ଏଠି minus b square plus b square କଟିଗଲା, plus c square minus c square କଟିଗଲା। ତେଣୁ ପିଲା ରହିଲା କେତେ? Two a c, two a c, four a c। ତେଣୁ ପିଲାମାନେ, ଏହା ଥିଲା ତୁମର ଥ୍ରୀ ଏର ସମସ୍ତ କ୍ୱେଶ୍ଚନ୍ ସମାଧାନ। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।